ବାଲେଶ୍ୱର ଜିଲ୍ଲା ନୀଳଗିରି ଗୁଣ୍ଡିଚା ମନ୍ଦିର ପାଖରେ ଥିବା ଷ୍ଟେଟ୍ ବ୍ୟାଙ୍କରେ ବିଭିନ୍ନ ଅସୁବିଧାକୁ କେନ୍ଦ୍ର କରି ଆଜି ଗ୍ରାହକମାନେ ବ୍ୟାଙ୍କ ଆଗରେ ଧାରଣା ଦେଇଛନ୍ତି। ଭିତରକୁ କୌଣସି କର୍ମଚାରୀଙ୍କୁ ଛାଡ଼ି ନଥିବା ବେଳେ ବ୍ୟାଙ୍କ ବନ୍ଦ ଥିବାର ଦେଖିବାକୁ ମିଳିଥିଲା। ତେବେ ବ୍ୟାଙ୍କରେ ଷ୍ଟାଫ୍ ସର୍ଟ ଯୋଗୁଁ ଗ୍ରାହକ ଅସୁବିଧାରେ ପଡୁଥିବା, ଷ୍ଟାଫଙ୍କ ଅନେକ ସମୟରେ ଗ୍ରାହକଙ୍କୁ ଦୁର୍ବ୍ୟବହାର, ଆକାଉଣ୍ଟରେ କ୍ୟାସ୍ ଥାଇ ବି ଚେକ୍ ବାଉନ୍ସ ହେବା ସହ ବହୁ ସମୟରେ ଅଧିକ ସୁଧ ହାର ନିଆଯାଉଥିବା ଅଭିଯୋଗ କରି ଆଜି ବିଷ ବୋତଲ ଧରି ଅଭିନବ ଉପାୟରେ ଧାରଣାରେ ବସିଛନ୍ତି 20ରୁ ଅଧିକ ଗ୍ରାହକ। ବ୍ୟାଙ୍କ ମ୍ୟାନେଜର ଗ୍ରାହକଙ୍କ ସହ ଆଲୋଚନା କରି ସମାଧାନ ହେବ ବୋଲି କହିଛନ୍ତି।
ଇନ୍ସୁରାନ୍ସ କରିବେ ଆପଣ, ଇନ୍ସୁରାନ୍ସ ସାଙ୍ଗରେ ଆର ବସିକି ହେଡ ବସିକି ଟାଇ କରିବ, କିନ୍ତୁ ଦେଖ ଆମ ଆକାଉଣ୍ଟରୁ ପଇସା କାହିଁକି ଆପଣଙ୍କୁ ଇନ୍ସୁରାନ୍ସ କରିବା ପାଇଁ?
ଏଇଟା ଲୋନ୍ ପ୍ରୋସେସ।
ଗୋଟେ ସବ୍ ଡିଭିଜନ ହେଡକ୍ୱାର୍ଟର ଆଜି ପର୍ଯ୍ୟନ୍ତ ଏରକ ଅସୁବିଧା ହେଇନଥିଲା, ଏଇ ବର୍ଷ 2 ବର୍ଷ ଅସୁବିଧା ହଉଛି। କଣ ପାଇଁ ଅସୁବିଧା? ଜାଣି ଶୁଣିକି ମାନେ ମନ ଇଚ୍ଛା, SBI ର ମନ ଇଚ୍ଛା।